ଆକାଶରେ ଗଛ ଉପରେ ରହିଲା କଇଁଆ, ଚିଲିକାରେ ପାଣିରେ ରହିଲା ମାଛ। ଏ ଗଛର କଇଁଆ, ଚିଲିକାର ମାଛ, କୋଉଟେ ବନ୍ଧୁ ବାନ୍ଧିଛନ୍ତି କହିବୁ, 10 ଟଙ୍କାଟେ ପୁରସ୍କାର ଦେବି।
କାଡେ।
ଦେ ବୋଲେ ବେଦେଇ ଦେବି। କହିବୁ ମନ ପାଇଲେ ଦେବି ନା ବେଦେଇ ଦେବି 10 ଟଙ୍କାଟେ? କହିବୁ ମନ ପାଇଲେ 10 ଟଙ୍କାଟେ ଦେବି।
ଓହୋ, କହିବି ମନ ପାଇଲେ 10 ଟଙ୍କା ଦଉ।
ବାସ୍।
କାଇ ଦେଖିଆ, ମୁଁ ଗୋଟେ ପଚାରି କହିଲେ ମୋର 20 ଟଙ୍କା ଦେ।
ତୁ ମତେ କଣ ପଚାରିବୁ?
କାଢିବି କି?
ହଇରେ, ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ମତେ ପ୍ରଶ୍ନ ପଚାରିବୁ?
କଣ କହିଲୁ? ବାଇଆକୁ ନାହିଁ କି ଟାଇଆକୁ ନାହିଁ? ବୁଝିଲୁ ବାପ, बाप का बेटा का तो सिपाही का घोड़ा नहीं हो तो थोड़ा थोड़ा।
बाप का बेटा होगा तो सिपाही का घोड़ा, नहीं होगा तो
सिपाही का घोड़ा थोड़ा थोड़ा।
ତତେ ହିନ୍ଦୀ ଆସୁଛି?
ଏ ବମ୍ବେ ରେ ମୁଁ ହିରୋ ହେଇଥିଲି ପରା।
ଆରେ ଭैया, ତୁ ହିରୋ ହେଇଥିଲୁ ତ ମୁହଁଟା ମାତ୍ର ସେମିତି ହେଇଛି ନା?
ସୁନ୍ଦର ରେ ଦେଖିଲୁ?
ଗୋବର ପୋକ ଭଳିଆ ସମାନ ଦୁଶୁ ସମାନ।
ମତେ ଏମିତି କର୍ଣ୍ଣାରେ ବଡ ଶ୍ରଦ୍ଧା ଲାଗୁଛି।
ବଡ ଶ୍ରଦ୍ଧା ଲାଗୁଥିବ ତତେ ପୁଅ। ଆଉ ଏ ଅଭିନୟ ବନ୍ଦ କର। ଆରେ ଶୁଣେ, ତତେ କାହିଁକି ମୁଁ ପଚାରୁଛି?
କାହିଁକି?
ଆରେ ଯଦି ତୁ ମତେ କଣ ପ୍ରଶ୍ନ ପଚାରିବୁ କହିଲେ?
20 ଟଙ୍କା ଦେ।
କଣ ପ୍ରଶ୍ନ ପଚାରିବୁ?
ତୁ କଣ ପ୍ରଶ୍ନ ପଚାରିବୁ?
ତୁ।
ନା, ତମେ।
ଆରେ ମୋର ପ୍ରଶ୍ନ ହେଲା ଆକାଶର କଇଁଆ, ଚିଲିକାର ମାଛ, କୋଉଠି ବନ୍ଧୁ ବାନ୍ଧିଛନ୍ତି କହିବୁ, 10 ଟଙ୍କାଟେ ଦେବି।
ମୁଁ କଣ ପଚାରି ହେଲେ ମାମୁଁ, ତମ ଗାଁରେ ଗୌଡ଼ ଲୋକ କେତୋଟି ଅଛନ୍ତି ନା? ମୁଁ ଶୁଣୁଥିଲି ଖାଲି ଗୌଡ଼ ଗୌଡ଼ ବୋଲି।
ଗୌଡ଼ ଲୋକ କେତେ ଥିବେ ନା କଣ ଗାଁଟି ଯାଏ ଥିବେ?
ନା, କେତେ ଘର ଅଛନ୍ତି ନା? ବେଶୀ ଘର ତ ଗୌଡ଼ ମୁଁ ଶୁଣିବା ପାଉଥିଲି।
କି ତୋତେ କଣ ଚଲା ଦେଇ ଖାଇବାକୁ ଇଚ୍ଛା ହେଲା?
ଚଲା ନାହିଁ, ମୁଁ ସେ ଗୌଡ଼ ବିଷୟରେ ଗୋଟେ କଥା ପଚାରି।
ଗୌଡ଼ ବିଷୟରେ?
ବାଡ଼େଇ ତ ଆଜ୍ଞା। ନାଇଁ, ଗୌଡ଼ିଆ ଠେଙ୍ଗା ଡର ନା।
ଗୌଡ଼ ବିଷୟରେ କଣ ପଚାରିବୁ? କଣ ଗୌଡ଼ ବିଷୟରେ ପଚାରିବୁ କଣ?
ଖଲିଆ ଗୌଡ଼ କି କର୍ମ କଲା?
ଏଇ।
ଏଇ, ଚୁପ୍ ଚୁପ୍।
ଖଲିଆ ଗୌଡ଼ କି କର୍ମ କଲା?
କି କର୍ମ କଲା? ଠେଙ୍ଗା ଧରିକି ଗୁହାଳକୁ ଗଲା।
ଠେଙ୍ଗା ଧରିକି ଗୋଠକୁ ଗଲା।
ଗୋଠକୁ ଗଲା, ଗୋଠରୁ ଗାଈ ସବୁ ଫିଟାଇ ଦେଲା।
ଗୋଠରୁ ଗାଈ ସବୁ ଫିଟେଇକି ଘୋଡ଼ି ଦେଲା।
ଖାଲି ଗୁହାଳକୁ ଧୋଇ ବସିଲା।
ମୂର୍ଖ ପିଲାଟା, ବାଇଆ, ତୋର ଠିକ ମୁଣ୍ଡ ଅଛି ନା ନାଇଁ ମୂର୍ଖ ପିଲା? ଆରେ ଯଦି ଖଲିଆ ଗୌଡ଼ ଗାଈ ଗୋଠକୁ ଯାଉଛି, ଗାଈ ଦୁହିବ ନା ଗୁହାଳ ଦୁହିବ ରେ ମୂର୍ଖ ପିଲା?
ହଁ,
ଗୁହାଳ କିଏ ଦୁହୁଁଛି?
ଗୁହାଳ ଦୁହା ହବ।
ଗୁହାଳ କିଏ ଦୁହିବ ରେ ମୂର୍ଖ ପିଲା? ଆରେ ଗାଈ ଦୁହାଁ ହବ।
ନା।
ଓ ଗୁହାଳକୁ ଗାଈ ଫିଟେଇକିରି ଘୋଡ଼ି ଦେଲା।
ଘୋଡ଼ି ଦେଲା।
ଘୋଡ଼ି ଦେଇକିରି
ଖାଲି ଗୁହାଳକୁ ଧୋଇ ବସିଲା, ଧୋଇକିରି କ୍ଷୀର ନେଇକି ବଜାରରେ ବିକ୍ରି କଲା। କେଉଁଟା କହ କହିଲେ 20 ଟାରେ ପୁଅ ମାଳିଆ ପଚାଛି ରେ।
ସମ୍ଭବ କି ବାବୁ କେବେ ଏ କଥା? ଆପଣମାନେ ତ ବନ୍ଧୁବାନ୍ଧବ ଗୌଡ଼ ଲୋକ କେତେ ଆସିଛନ୍ତି, ଏ ସମ୍ଭବ ଏ କଥାଟା କେବେ? ଖଲିଆ ଗୌଡ଼ କି କର୍ମ କଲା? ଠେଙ୍ଗା ଧରି ଗାଈ ଗୋଠକୁ ଗଲା।
ଗାଈ ଗୋଠକୁ ଗଲା।
ଗାଈ ଗୋରୁ ସବୁ ଘଉଡ଼ି ଦେଲା।
ଘଉଡ଼ି ଦେଲା।
ଗୁହାଳଟାକୁ ଦୁହିଲା।
ହଁ।
ଗୁହାଳ କିଏ ଦୁହିବ କିଏ ବାବୁ? ଗାଈ ସିନା କିଏ ଦୁହିବ ରେ ମୂର୍ଖ ପିଲା, ଗୁହାଳ କିଏ ଦୁହିବ? ଗୁହାଳ ଦୁହିଲା। ଏ କଥାଟା ତୁ ମତେ ପ୍ରଶ୍ନ ପଚାରିଛୁ?
ହଁ।
ଆଁ? ହଉ ହଉ, ଶୁଣ।
କହ।
ଆହେ ଜୟ ଗଜାନନ ହେ ଗୌରୀ ନନ୍ଦନ।
ଆଚ୍ଛା।
ଜୟ ଗଜାନନ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ।
ବାହା ବାହା।
ଜୟ ଗଜାନନ ଗୌରୀ ତୁମ୍ଭ ପଦାମ୍ବୁଜକୁ ହେ କରେ ନିବେଦନ।
ନନ୍ଦନ, ଆଚ୍ଛା ଆଚ୍ଛା।
ଥୁଳ ଉଦର ଅମୃତ ଲଡୁକର, ପ୍ରଭୁ ବାସାଙ୍କୁ ସତୀ ଶୂଳ କେଡ଼ା
ମନୋହର।
ତୁମ୍ଭ କପୋଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ୍ଭ
କପଳେ ସିନ୍ଦୁର ଧାର।
ଆଉରି ବଟ ବିଟାପି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଏ ନିରକ୍ଷ ଜନକୁ ରଖ
ହେ ବିନାୟକ ବାରେ
ଅରକ୍ଷ ଜନକୁ ରଖ। ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ସେ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି।
ଆଉରି ଏ ବିଦ୍ୟା ଅର୍ଣ୍ଣବୁ ଦେବେ
ପାରି ହୁଅନ୍ତି, ଉଡ଼ନ୍ତି ବୀର ଜୟନ୍ତୀ,
ଆଉ ଦେଶେ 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 ଉଡ଼ାନ୍ତି
ବୀର ଜୟନ୍ତୀ।
ଆଉ ଏତିକି କରେ ବିନତି ଗଣପତି ବାରେ,
ଏତିକି କରେ ମିନତି।
ବାୟା ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର କଥା ବାୟାରେ ପଚାରିଛୁ ତୁହି। ଖଲିଆ ଗଉଡ଼ରେ କି କର୍ମ କଲା, ଖଲିଆ ଗଉଡ଼ରେ କି କର୍ମ କଲା? କଣ ପଚାରିଲୁ? ଖଲିଆ ଗଉଡ଼ କି କର୍ମ କଲା?
ଠେଙ୍ଗା ଧରି ଗାଈ ଗୋଠକୁ ଗଲା।
ଆରେ ଖଲିଆ ଗଉଡ଼ରେ
କି କର୍ମ କଲା? ଠେଙ୍ଗା ଧରି ଗୋଠକୁ ଗଲା।
ରେ ଗାଈ ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିଣ ଗାଈ
ଗୋଠକୁ ଗଲା।
ଗାଈ ଗୋରୁ ସବୁ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ। ଗାଈ ଗୋରୁରେ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ। କେତେ ଅଡୁଆ କଥା ପ୍ରଶ୍ନରେ ପଚାରିଲୁ ତୁହି, ଶୁଣିଲେ ଗାୟକ ଜୀବ ବାୟା ହୋଇ। ଜାଣିବା ଲୋକକୁ ଅଟଇ ସହଜ, ନ ଜାଣିବା ଲୋକର ବାହାରିବ ରସଣ ପିଆଜ। କେତେ କଥା ବାବୁ ହେ କିଏ ଜାଣିବ, ଜୋଟା ଜୋଟି କଥା ହେ କିଏ କହିବ? ପଚାରିବା ଲୋକକୁ ସିନା ସହଜ ଅଟଇ, କହିବା ଲୋକ କହିପାରିବ ନାହିଁ। ବ୍ରହ୍ମା ବୃହସ୍ପତି ହେଲେ କହି ନ ପାରିବେ, ସବୁ କଥା କିଏ ଜାଣିଛି ଏବେ? ଅଗାଧ ସାଗର ତ ପୁରାଣ ପାଠ, ସବୁ କଥା ଜାଣିବାଟା ବଡ଼ କଷ୍ଟ। ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ନଦୀ ବାଲିକି କିଏ ଗଣି
ପାରିବ?
କେତେ ବାଲି ନଦୀରେ ଅଛି ରେ କିଏ ଗଣିବ? ଆକାଶଟା କେତେ ହାତ କିଏ ମାପିବ? ଆରେ ସମୁଦ୍ରରେ କେତେ ପାଣି ଅଛି କିଏ ରେ କଳିବ? କାହାର କଥା କିଏ କହି ନ ପାରିବ। ମୁଁ ବୋଇଲେ ବିଷ୍ଣୁଙ୍କୁ ପାର ନାହିଁ, ସବୁ କଥା କିଏ ରେ ଜାଣି ପାରିବେ ନାହିଁ। ହେଉ ପଚାରିବା କଥା ତୋର ଦେଉଛି ଉତ୍ତର, ସଭାଜନେ ଶୁଣୁଥିବେ ହୋଇ ଧୀର ସ୍ଥିର। ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା। ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା। ଗାଈ ଗୋରୁ ସବୁ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା
ଦୁଇ।
ତାହାକୁ ନେଇରେ ବଜାରେ ବିକ୍ରି କଲା, କୁଟୁମ୍ବକୁ ପୁଣି ତାହାର ପୋଷିଲା। ମହାଭାରତ କଥା ଅଟଇ ଏହି, ସବୁ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଅଟଇ। ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ, ଶେଷରେ ମହାଭାରତକୁ ରଚିଥିଲେ। ବାୟା
ଓ ମାମୁ,
ବେଦ ବ୍ୟାସ ମହାମୁନି
ହଁ,
ଅଷ୍ଟାଦଶ ପୁରାଣ ଲେଖିଲେ।
କଣ କଣ ଅଷ୍ଟାଦଶ ପୁରାଣ?
ଅଷ୍ଟାଦଶ ବୋଲେ କଣ ଜାଣିଛୁ ତ? 18ଟା ପୁରାଣ।
18 ପୁରାଣ।
କଣ କଣ ଅଷ୍ଟାଦଶ ପୁରାଣ?
କଣ କଣ ଅଷ୍ଟାଦଶ ପୁରାଣ?
ଭତୟମ ଦ୍ୱୟଶ୍ଚ ଚତୁଷ୍ଟୟଂ ଅନାପଲିଙ୍ଗ କୁସ୍କାନି ପୁରାଣୀ ଚ ପୃଥକ ପୃଥକ।
ଆଚ୍ଛା ଆଚ୍ଛା। ପୃଥକ।
ଅଷ୍ଟାଦଶ ପୁରାଣର ନାଁଟା ଯାକ ଶ୍ଲୋକଟାରେ ରହିଯାଇଛି।
ଆଚ୍ଛା ଆଚ୍ଛା।
ଏକ ଭ ଅକ୍ଷରରେ ଦିଟା ପୁରାଣ, ଭବିଷ୍ୟ ପୁରାଣ, ଭାଗବତ। କେତେ ହେଲା?
ଦୁଇ।
ଦୁଇ। ମ ଅକ୍ଷରରେ ଦିଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
କଣ କଣ? ଦୁଇ ଦୁଇ ଚାରି।
ଚାରି। ଟିକେ ଲକ୍ଷ୍ୟ କର, ଅଷ୍ଟାଦଶ ପୁରାଣର ନାଁ କଣ କଣ? ଭବିଷ୍ୟ ପୁରାଣ, ଭାଗବତ। କେତେ ହେଲା?
ଚାରି।
ଦୁଇ।
ଦୁଇ ଆଉ ଦୁଇ ଚାରି।
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ। ଏକ ବ୍ର ଅକ୍ଷରରେ ତିନିଟା ପୁରାଣ।
କଣ କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ଚାରି ତିନି ସାତ।
ସାତ। ବ ଅକ୍ଷରରେ ଚାରିଟା ପୁରାଣ।
କଣ କଣ?
ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ।
ସାତ ଚାରି 11।
11। ଅନାପଲିଙ୍ଗ କୁସ୍କାନି। ଅରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ।
12। 13। 14। 15। 16। 17। 18।
ଏରେ ଅଷ୍ଟାଦଶ ପୁରାଣକୁ ବେଦ ବ୍ୟାସରେ ଲେଖିଲେ, ତଥାପି ମନ ଶାନ୍ତି ନ ହେଲା ତିଳେ। ଏତିକିରେ ମଧ୍ୟ ତାଙ୍କର ମନଟା ଶାନ୍ତି ହେଲା ନାହିଁ। ଆରେ ସବୁ ପୁରାଣ ସାରକୁ ଏକାଠି କଲେ, ମହାଭାରତ ପୁରାଣକୁ ଲେଖିଲେ। ସବୁ ପୁରାଣ ଗୋଟିଏ ପଟେ ରଖିଲେ, ଆଉ ଗୋଟିଏ ପଟେ ଭାରତ ପୁରାଣ ରଖିଲେ। ଆରେ ସବୁଠାରୁ ଭାରି ହେଲା ପୁରାଣ ମହାଭାରତ ବୋଲି ଏଣୁ ଏହାର ନାମ ସାରଳା ମହାଭାରତ। ଓଡ଼ିଆ ଭାଷାରେ ସାରଳା ମୁନି ଲେଖିଅଛନ୍ତି ଗ୍ରନ୍ଥରେ। ସେ ମହାଭାରତ କଥା ଦେଉଛି କହି, ଏ ମହାଭାରତ ନାଟ ଏ ଗାଁରେ ଅଛଇ। ଆରେ ମହାଭାରତ ଶିଖିଥିଲେ ଏହି ଗ୍ରାମବାସୀ, ଏଣୁ ମହାଭାରତ କଥାରେ ସର୍ବେ ଜାଣିଛନ୍ତି। ସେ ଭାରତ ପୁରାଣ କଥା ତୋତେ ଦେବି ବୁଝାଇ, ଖଲିଆ ଗୌଡ଼ ବାବୁରେ କିଏ ଅଟଇ?
କିଏ ସେ?
ଠେଙ୍ଗା ଧରି କିପରି ଗୋଠକୁ ଗଲା, ଗାଈ ଗୋରୁ ସବୁ ଘଉଡ଼ାଇ ଦେଲା। ଗୁହାଳଟାକୁ ଦେଖ ବସି ଦୁହିଁଲା, ସେ ଖଲିଆ ଗୌଡ଼ କିଏ ଅଟଇ ଭଲା? ଆରେ ଧୃତରାଷ୍ଟ୍ରଞ୍ଜ ପଣ୍ଡୁଚ ସମବଂଶ୍ୟ ସମୁଦ୍ଭବ, ଭୀଷ୍ମ ନେପାଳିତ ତାଭ୍ୟଂ ହସ୍ତିନା ଦେଶେ ରାଜନ। ଧୃତରାଷ୍ଟ୍ରଂ ଶତପୁତ୍ରಂ ପଣ୍ଡୁଶ୍ଚ ପଞ୍ଚପୁତ୍ରକଂ, ଉଭୟ ସୋଦର ଭାଗେଣ ଭାରତ ଯୁଦ୍ଧ ମୁଚ୍ୟତେ। ଆହେ ଧୃତରାଷ୍ଟ୍ର ପଣ୍ଡୁ ଦୁଇ ଭାଇ ଜନ୍ମ। ଆଉ ଟିକେ ଧୀର। ଧୃତରାଷ୍ଟ୍ର ପଣ୍ଡୁ ଦେଖ ଦୁଇ ଭାଇ, କୁରୁ ବଂଶରେ ଜନ୍ମ ହୋଇଲେ ସେହି।
ଠିକ।
100ଟି କୁମର ଧୃତରାଷ୍ଟ୍ରଙ୍କର, ପଣ୍ଡୁଙ୍କର ହେବେ 5ଟି କୁମର। ଆଜ୍ଞା ଖଟି ଦେଢ଼ଶୁର ବ୍ୟାସଙ୍କୁ ଏକା ରତି ଦେଲେ ଅମ୍ବିକା ଅମ୍ବାଳିକା, ପଣ୍ଡୁ ଧୃତରାଷ୍ଟ୍ର ତହିଁରୁ ଜନ୍ମ। ଏ ଯୋଉ ଅମ୍ବିକା ଅମ୍ବାଳିକା ଦୁଇ ଭାଇ ବୋହୂ ଥିଲେ, ବେଦବ୍ୟାସ ଦେଢ଼ଶୁର ତାଙ୍କୁ ହରଣ କଲେ। ଆଜ୍ଞା ବଡ଼ ବୋହୂ ଅମ୍ବିକା ଗର୍ଭରୁ ଧୃତରାଷ୍ଟ୍ର ଜନ୍ମ, ଦେଢ଼ଶୁର ବୋଲି ଆଖି ବନ୍ଦ କରିଲା ଜାଣ। ଏଣୁ ଅନ୍ଧ ପିଲାଟି ବାବୁ ସେ ଜନ୍ମ ହେଲା, ଆଉ ଧୃତରାଷ୍ଟ୍ର ବୋଲି ତାର ନାମ ହୋଇଲା। ପୁଣି ସତ୍ୟାବତୀ ସାନ ବୋହୂ ଅମ୍ବାଳିକାକୁ ଡାକି ବେଦବ୍ୟାସ ଋଷି ପାଖକୁ ପଠାଇଲେଟି।
ଠିକ।
ଦେଢ଼ଶୁର ବୋଲି ଡରି ପାଣ୍ଡର ବର୍ଣ୍ଣ ହୋଇଲା, ଏଣୁ ପାଣ୍ଡର ବର୍ଣ୍ଣ ପିଲାଟି ଯେ ଜନ୍ମ କଲା। ତେଣୁ ପଣ୍ଡୁ ବୋଲି ତାହାର ହେ ହୋଇଲା ନାମ।
ବାବା।
ପୁଣି ସତ୍ୟାବତୀ ବଡ଼ ବୋହୂଟାକୁ ଯେ ଡାକିଣ, ଆଲୋ ସୋମବଂଶରେ ବଡ଼ ବୋହୂ ଅଟୁ ଆଲୋ ତୁହି, ଅନ୍ଧ ପିଲାଟାକୁ ଜନ୍ମ କରିଲୁ ତହିଁ। ଆଲୋ ରାଜ୍ୟରେ ଅକାର୍ଯ୍ୟ ସେ କିଲୋ ରାଜା ହୋଇବ, ଅନ୍ଧଟା ହୋଇ କିଲୋ ରାଜ୍ୟକୁ ପାଳିବ। ପୁଣି ଦ୍ୱିତୀୟ ଥର ଯାଇ ଆଲୋ ସେବା ତୁ କର, ଗୁଣବାନ ସନ୍ତାନଟିଏ ଜନମ ତୁ କର। ଆଲୋ ରାଜ୍ୟରେ ରାଜା ହୋଇ ପଞ୍ଚ କଟକ ପାଳିବ, ଭଲ ଥିଲା ସିନା ଦେଖ ଲୋ ରାଜା ହୋଇବ। ସତ୍ୟାବତୀ କଣ କଲେ? ବଡ ବୋଉଟା କହିଲେ, ହଇଲୋ ମା, ତୁ ତ ଆଖି ବୁଜିଦେଲୁ, ଅନ୍ଧ ପିଲାଟି ଜନ୍ମ କଲୁ, ସିଏ ତ ପାଣ୍ଡରବର୍ଣ୍ଣ ପିଲାଟି ଜନ୍ମ କଲା, ତୁ ବଡ ବୋହୂ, ତୋ ପୁଅ ଆଗା ରାଜା ହେବା କଥା, ଅନ୍ଧଟା କେବେ ରାଜା ହେଇପାରିବ କି?
ଜନ୍ମ କଲୁ, ହଁ, ହବା କଥା।
ଯା ଆଉ ଥରେ ଦ୍ୱିତୀୟ ଥର ଯା ସେବା କରେ।
ନା ନା ନା, ଯା।
ଲାଜରେ ଦେଖ ଅମ୍ବିକା ଯାଇ ନ ପାରିଲେ, ଦାସୀଟାକୁ ନିଜର ପାଖକୁ ଡାକିଲେ, ଶାଢ଼ୀ ଅଳଙ୍କାର ଦେଖ ତାହାକୁ ଦେଇ ମଣ୍ଡଣୀ କରି ତାକୁ ଦେଲେ ପଠାଇ। ଏ ବଡ଼ ବୋହୂ ବୋଲି ବ୍ୟାସ ଯେ ଜାଣିଲେ, ଦାସୀ ସହିତ ଦେଖ ସେ ଶୃଙ୍ଗାର କଲେ। ତାଙ୍କ ଗର୍ଭରୁ ପୁଅଟିଏ ଜାତ, ବିଦୁର ବୋଲି ଦେଖ ନାମ ହେଲା ତ। ଆଉ ଦାସୀ ଗର୍ଭରୁ ଦେଖ ବିଦୁର ଜନ୍ମ, ବ୍ୟାସ ରସରେ ଜନ୍ମ ହୋଇଥିଲେ ଜାଣ। ରାଜପୁତ୍ର ଦି ଜଣ, ଦାସୀ ଗର୍ଭରୁ ଗୋଟେ ପିଲାଟି, ସିଏ ହେଲା ବିଦୁର। ଏ ଯୋଉ ତିନି ଜଣ ଜନ୍ମ ହେଇଥିଲେ ସତ, କିନ୍ତୁ ଦାସୀ ପୁତ୍ର ହେଲେ ବିଦୁର। ବଡ଼ ବୋହୂର ଅମ୍ବିକା ଗର୍ଭରୁ ଜନ୍ମ ହେଲେ ଧୃତରାଷ୍ଟ୍ର, ସାନ ବୋହୂ ଅମ୍ବାଳିକା ଗର୍ଭରୁ ଜନ୍ମ ହେଲେ ପଣ୍ଡୁ। ହେଲେ ପଣ୍ଡୁଙ୍କର ପାଞ୍ଚଟା ପୁଅ, ଧୃତରାଷ୍ଟ୍ରଙ୍କର 100 ପୁଅ। ଆରେ କୂଟ କପଟ ଅସତ୍ୟରେ ସେ କୁରୁ ବଂଶ, ଧୃତରାଷ୍ଟ୍ରଙ୍କର ପୁଅ ଯାଆନ୍ତି ଅବଶ୍ୟ। ଏ ଯୋ ଦୁର୍ଯ୍ୟୋଧନ ଦୁଶାସନ ଏ 100ଟି ଭାଇ, ଶକୁନି ବୁଦ୍ଧିରେ ପରିଚାଳିତ ହୋଇ ଆରେ କପଟ କରି ପାଣ୍ଡବଙ୍କୁ ମାରିବା ପାଇଁ ବହୁତ ପ୍ରକାର କଳ୍ପନା କରିଲେ। ସେହି ଯୋଉ ଘରେ ଏକ ଦେଖ ନିର୍ମାଣ କଲେ, ଯଉ ସଦଳ ଓଷକୁ ମିଶାଇଲେ, ଯୋଉ ଘର ଛଣପଟେ ନିର୍ମାଣ କରିଣ, ପଞ୍ଚ ପାଣ୍ଡବକୁ ଡାକିଲା ଦୁର୍ଯ୍ୟୋଧନ। ଆଉ ପଞ୍ଚ ପାଣ୍ଡବ କୁନ୍ତି ମାକୁ ଯେ ନେଇ ଯୋଉ ଘର ଭିତରେ ଦେଲା ରଖାଇ, ପୁରଚନ ପଣ୍ଡାକୁ ପଠାଇ ନିଆଁ ଲଗାଇ ପଞ୍ଚ ପାଣ୍ଡବଙ୍କୁ ମାରି ବୋଲି ଯେ ଭାବଇ। ଭାବିଲା ଥିଲେ ସିନା ଭାଇ ଭାଗ ନେବେ, ବାଉଁଶ ନଥିବ କି ବଇଁଶୀ ବାଜିବନି, ବାଉଁଶ ଥିଲେ ସିନା ବଇଁଶୀଟା ବାଜିବ। ମୂଳରୁ ପାଞ୍ଚ ଜଣ ଯାକୁ ମାରିଦେବି, ଏ କଣ୍ଟକ ନଥିବ, ପଞ୍ଚକଟକ ମୁଁ ନିଜେ ଭୋଗ କରିବି। ଏତିକି ଦୁର୍ଯ୍ୟୋଧନ ବିଚାର କଲା। ଯୋଉ ଛଣ ପଟରେ ଏକ ଗୃହ ତୋଳିଲା, ଯୋଉ ସଦଳସରେ ଗୋଟେ ଘର ତିଆରି କଲା। ସେ କାନ୍ଥ ବାଡ଼ ସୁନ୍ଦର କରି ନିର୍ମାଣ ଦେଲା, କିନ୍ତୁ ତା ଭିତରେ ଅଛି ଯୋଉ ସଦଳ, ରହିବ କି ବାବୁ? ନିଆଁ ଲଗେଇଲେ ରହିବ କି ଯୋଉ ଘର? ଏ ଯୋଉ ପଞ୍ଚ ପାଣ୍ଡବଙ୍କୁ ସେଥିରେ ରଖାଇ ମାରିବି ବୋଲି ଦୁର୍ଯ୍ୟୋଧନ ଭାବଇ। ଆରେ କଥାରେ ଅଛି ବାବୁ, ଯାହାକୁ ରଖିବେ ଅନନ୍ତ କି କରିପାରେ? ଆରେ ଭଗବାନ ଯାହାକୁ ସାହାଯ୍ୟ ଅଛନ୍ତି, ଦୁର୍ଯ୍ୟୋଧନ ଦେଖ ତାକୁ କି କରିବଟି। ଆରେ ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ, ବିଦୁର ନିକଟକୁ ଖବର ପଠାଇଲେ। ଆରେ କୁରୁ ଘର ଖାଇଲେ ପାଣ୍ଡବଙ୍କ ଚିନ୍ତା ବିଦୁରର ଯେ ଅଟଇ ସର୍ବଦା। ତେଣୁ କଥାରେ ପଡ଼ିଲେ କହୁନାହାନ୍ତି, ଅବ କୁରୁ ଘର ଖାଉଛୁ, ପାଣ୍ଡବ ଘର ଚିନ୍ତା କରୁଛୁ?
ଚିନ୍ତା କରୁଛୁ ରେ ବୋ।
ନାଇଁ, କଥା ବୋଲେ ଏଇଥିପାଇଁ କହୁଛନ୍ତି।
କୌରବର ଖାଇକି ପାଣ୍ଡବର ଚିନ୍ତା କରୁଛୁ?
କୌରବର ଖାଉଛୁ, ପାଣ୍ଡବର ଚିନ୍ତା କରୁଛୁ। ହେଲେ ବିଦୁର କୌରବରେ ସିନା ଖାଇବାର, କିନ୍ତୁ ସବୁବେଳେ ପାଣ୍ଡବଙ୍କ ଚିନ୍ତା ବିଦୁରକୁ ଥିବାର।
କରିବାର।
କାହିଁକି ନା ସେ ଧର୍ମ ପୁରୁଷ, ସବୁବେଳେ ସେ ଧର୍ମ ସପକ୍ଷରେ ଥାନ୍ତି।
ଆଚ୍ଛା ଆଚ୍ଛା।
ଏ ଅନ୍ୟାୟ ଅତ୍ୟାଚାର ସହି ନ ପାରିଲେ, ଏ ଯୋଉ ଘରେ ପୋଡ଼ି ମାରିବା କଥା ବିଦୁର ଜାଣିଲେ, କିପରି ବଞ୍ଚାଇବି ବୋଲି ଭାବିଣ ରାତ୍ରରେ ବୁଲୁଛନ୍ତି ବିଦୁର ଜାଣ। ଆରେ ଯିବା ବେଳରେ ଖଲିଆ ଗଉଡ଼, ଆରେ ଯିବା ବେଳରେ ରେ ସେ ଖଲ୍ୟକାର ଖଣତି ଧରି ବସି ଅଛି ବୃକ୍ଷ ମୂଳର। ବୃକ୍ଷଟାକୁ ବାବୁ ଖଣତିରେ ଖୋଳଇ ମହୁ କାଢିବା ପାଇଁ ବସିଛି ସେହି। କୃଷ୍ଣଙ୍କର ପୁଅ ସେ ତ ଖଲ୍ୟକାର। କୃଷ୍ଣଙ୍କର ପୁଅ ହଉଛନ୍ତି ଖଲ୍ୟକାର।
ଖଲ୍ୟକାର।
ଦାସୀ ଗର୍ଭରୁ ଦୂତିକା ଗର୍ଭରୁ ଖଲ୍ୟକାର ଜନ୍ମ।
ହଁ, ସେଇଟା ସେ ବିଷୟଟା ଚାଲିଛି।
କିନ୍ତୁ ଦୂତିକାର ପୁଅ ଦୂତି ଗର୍ଭରୁ ଜନ୍ମ, ଦୂତିକା ଗର୍ଭରୁ ଜନ୍ମ। ରାଧାଙ୍କର ଯୋଉ ଗୋଟେ ସଖୀ ଥିଲା ଦୂତି, ଦୂତିଙ୍କର ପୁଅ ହଉଛନ୍ତି, ମହାଭାରତରେ ଲେଖା ହେଇଛି, ଦୂତି ଗର୍ଭରୁ ଜନ୍ମ ହଉଛି ଖନିକାର। ଖନିକାର ବା ଆମେ ଖଲ୍ୟକାର ବୋଲି ତାକୁ କହୁଛୁ, ଯୋଉଟା ଏନାଦ୍ରି ଜାତିରା, ଯୋଉ ମୁଣ୍ଡପତା ଜାତିରା। ହେଲେ ପଚାରିଛୁ ଖଲିଆ ଗୌଡ଼ କି କର୍ମ କଲା?
ହଁ।
ଆରେ ମୂର୍ଖ ପିଲା, ତାକୁ ତ ଖନିକାର ସହିତ ମୁଣ୍ଡପତା ଜାତି, ତାକୁ ଗୌଡ଼ ବୋଲି କାହିଁକି କହିବା?
କାହିଁକି କହିବା?
ଆରେ କୃଷ୍ଣ ତ ଗୌଡ଼ ଘରେ ଯେ ରହିଥିଲେ, କୃଷ୍ଣ ଗୌଡ଼ ବୋଲି ଜାଣନ୍ତି ସଂସାରେ।
ଠିକ।
ତେଣୁ କୃଷ୍ଣଙ୍କର ପୁତ୍ର ବାବୁ ଅଟଇ ସେହି, ତେଣୁ ବାପାର ପରିଚୟରେ ଖଲିଆ ଗୌଡ଼ ହୋଇ। ଖଲିଆ ଗୌଡ଼ରେ କି କର୍ମ କଲା? ଠେଙ୍ଗା ଧରିଣ ଗାଈ ଗୋଠକୁ ଗଲା। ଆରେ ଗାଈ ଗୋଠ ଦେଖ ସେ ତ ମହୁ ଘରା, ମହୁ କାଢିବାକୁ ବାବୁରେ ଗଲା ତ ପରା। ଆରେ ଗାଈ ଗୋରୁ ସବୁ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ। ବୋଲେ ନିଆଁ ମାରିକି କଣ କରୁଛି? ଗାଈ ଗୋରୁ ଘଉଡ଼େଇ ଦଉଛି। ଗାଈ ଗୋରୁ ହେଲା କୋଉ ଜାଗା? ଯୋଉ ମହୁମାଛି ଜାଗା ଥିଲେ, ନିଆଁ ମାରିଲା ସବୁ ଜାଗା ମହୁମାଛି ସବୁ ଜାଗା। ଗୁହାଳ ହେଲା କୋଉଟା? ମହୁ ଘରଟା ହେଲା ଗୁହାଳ। ଗୁହାଳ ହେଲା କୋଉଟା? ମହୁ ଘର। ଗାଈ ଗୋରୁ ସବୁ ଦେଲା ଘୋଡ଼ାଇ, ନିଆଁ ମାରିକି ଯେତିକି ଯୋଉ ମହୁମାଛି ଥିଲା ସବୁ ଜାଗାକୁ ଘଉଡ଼େଇ ଦେଲା।
ଘୋଡ଼େଇ ଦେଲା।
ନା ନାହିଁ, ଗୁହାଳଟାକୁ ବସିକିରି ଦୁହିଁଲା। ଗୁହାଳ ହଉଛି କୋଉଟା?
ମହୁ ତାଟିଟା।
ମହୁ ତାଟିଟା। ମହୁ ତାଟିଟାକୁ ବସିକିରି ସବୁ ଚିପୁଡ଼ିକିରି ଦୁହିଁକିରି ବାହାର କଲା। କଣ ମହୁ? ତାକୁ ନେଇକିରି ବଜାରରେ ବିକ୍ରି କଲା। ତାକୁ ନେଇକିରି ବଜାରରେ ବିକ୍ରି କଲା। ନା ନାହିଁ, ସେ ଧନରେ ଆଣିକିରି ପରିବାର ପୋଷୁଛି। କିନ୍ତୁ ପ୍ରଶ୍ନକୁ ପଚାରିବା ବୋଲେ ଇଆଡ଼େ ଗୁହାଳ କିଏ ଦୁହିଁବ କିଏ? କେବେ କିଏ ଖୋଜିବ? ୟା କଥା ହେଲା ଠେସ ଆଉ କଣ। ଏଣୁ ଆରେ ସେ ଖଲ୍ୟ କାରକୁ ବିଦୁର ଡାକିଲେ, ଆରେ ଯୋଉ ଘରୁ ଗଙ୍ଗା ନଦୀକୁ ବାଟ ବିବର ଖୋଳିବୁ ବୋଇଲେ, କେତେ ଧନ ନବୁ ଆଜି କହରେ ତୁହି, ଯୋଉ ଘରୁ ବିବର ଦେବୁ ଫିଟାଇ। କହିଲେ ଯୋଉ ଘରୁ ଗୋଟେ ବିବର ଦେଖିଲେ ଖଣତି ମାଟିରେ ଯଦି ଗଛ ଖୋଳି ଦଉଛି, ପଥର ଖୋଳି ଦଉଛି, ତାହେଲେ ପୃଥିବୀଟା ମଧ୍ୟ ଖୋଳିବା ପାଇଁ ତାକୁ କିଛି ବଡ କଥା ତାକୁ କହିଲେ ଯେତିକି ତୁ ଏଠି ଖୋଳି ଖୋଳି ନବୁ।
ନାହିଁ। ନବୁ।
ଗୋଟେ ଗନ୍ଧର୍ବ ଥିଲା ବିଶ୍ୱାବସୁ ଗନ୍ଧର୍ବ। ବିଶ୍ୱାବସୁ ଗନ୍ଧର୍ବ କହିଲେ ସେ ଯେତିକି ଖୋଳିବ ସବୁ ଜାଗା ତୁ ପ୍ରଚଣ୍ଡ, ତା ନା ପ୍ରଚଣ୍ଡ ଗନ୍ଧର୍ବ ବୋଲି। ସେ ଯେତେ ଖୋଳୁଥିବ ସେ ମାଟି ଯାକ ତୁ ଇଏ ଟ୍ରକ ଲଗେଇଲେ ସେ ମାଟି ଖୋଳିବ କୋଉଠୁ, ଖାଇବ କି ନା? ପଛେ ପଛେ ଯାଉଥିବ, ସେ ଯେତିକି ଖୋଳୁଥିବ ସବୁ ଜାଗା ମାଟି ତୁ ଭକ୍ଷଣ କରୁଥିବୁ। ଏଣେ ଦେଖିଲେ ନଦୀ କୂଳରେ ଧୀବର ଜଗିଛି, ତାହାକୁ ଯାଇରେ ବିଦୁର କହନ୍ତି, ଆରେ ଦିନରେ ମାରିବୁ ରାତିରେ କାଢିବୁ, କେତେ ପଇସା ଏବେ ତୁ କହ ନବୁ। ବିଦୁର କହିଲେ ତୁ ଦିନରେ ମାରିବୁ ରାତିରେ କାଢିବୁ, କେତେ ପଇସା ନବୁ କହ।
କାଢିବୁ।
କାହାକୁ କହିଲେ? ଧୀବର। ସିଏ ଡଙ୍ଗାଟା ଧରିକି ବସିଛି, ଦିନ ଯାକ ପାଣି ଭିତରେ ମାରିକି ରଖିଥିବୁ, ବାହାରେ ଦେଖେଇବୁନି ଡଙ୍ଗାଟା। ଦିନରେ ମାରିବୁ ରାତିରେ କାଢିବୁ।
କାଢିବୁ।
ରାତିରେ ଡଙ୍ଗାଟା ରଖୁଥିବୁ, ଦିନ ଯାକ ପାଣି ଭିତରେ ମାରିକି ରଖିଥିବୁ, ବୁଡେଇକି ରଖିଥିବୁ, ରାତ୍ର ହେଲେ ଡଙ୍ଗାଟା କାଢୁଥିବୁ। ଯୋଉ ଦିନ ପାଣ୍ଡବ ମାନେ ଆସିବେ ତାଙ୍କୁ ଡଙ୍ଗାରେ ପାରି କରିବୁ ଗଙ୍ଗା ନଦୀଟା, କେତେ ପଇସା ନବୁ ଯାହା ଧନ ତତେ ଦେବି।
କହ,
ଆରେ ବିଦୁରଙ୍କ ଦୟାରେ ପାଣ୍ଡବ ଯେ ଗଲେ, ଆରେ ଗଙ୍ଗା ନଦୀ ପାର ହୋଇ ଯାଇ ପହଞ୍ଚିଲେ। ଲାଖ ବିନ୍ଧି ଦେଖ ଦ୍ରୌପଦ କୁମାରୀ, ପାଞ୍ଚ ଭାଇ ବାବୁ ଆଣିଲେ ଧରି, ମାଙ୍କ କଥାରେ ପାଞ୍ଚ ଭାଇ ଗଲେ, ଦ୍ରୌପଦୀକୁ ବାବୁ ବିବାହ ହୋଇଲେ। ଆଉ ଗୋଟିଏ ପ୍ରଶ୍ନ ବନ୍ଧୁଙ୍କର ଆସିଛି ଭାଇ, ସେ କଥା ମହାଭାରତରେ ଲେଖା ଅଛଇ। ଏ ଯୋଉ ମହାଭାରତ କଥା ତ ବାବୁ ପଚାରିଛନ୍ତି, ମହାଭାରତ ଚାଲିଛି, ଏ ଅଳିଆ ରଖିବେନି, ଅଳିଆଟା ମଧ୍ୟ ଏଇଟା ସଫା କରିଦେବା। କଣ ନା ବାବୁଙ୍କର ପ୍ରଶ୍ନ ଅଛି, ଆରେ ଧନୁର୍ଧାରୀ ମଧ୍ୟରେ ଅର୍ଜୁନ ଏବଂ କର୍ଣ୍ଣ ଶ୍ରେଷ୍ଠ କିଏ ଅଟନ୍ତି ହେ ଦେବ ବୁଝାଇଣ। ଧନୁର୍ଧାରୀ ଭିତରେ ଅର୍ଜୁନ ଶ୍ରେଷ୍ଠ ନା ସର୍ବଶ୍ରେଷ୍ଠ କିଏ?
କର୍ଣ୍ଣ ଶ୍ରେଷ୍ଠ? କିଏ?
ଏ ତ ମହାଭାରତ ବାବୁ ହେ ଅପୂର୍ବ ଚରିତ, ଯୁଆଡୁ ଖାଇଲେ ସିଆଡୁ ଅମୃତ, ଯେତେ ଖାଉଥିବ ମନ ପୁରିବ ନାହିଁ, ମହାଭାରତ କଥା ଅଟଇ ଏହି, ବୁଝିଲେ ସୁଆଦ ନ ବୁଝିଲେ ବିଷାଦ, ନ ବୁଝିବା ଲୋକକୁ ହେ ବିଷ ପରି ଲାଗିବ।